ଚାନ୍ଦୋଳ ବଜାର କମିଟିର ବାର୍ଷିକ ଉତ୍ସବ କମିଟି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶିବାଶିଷ ମହାନ୍ତିଙ୍କ ସଭାପତିତ୍ୱରେ ଉକ୍ତ ବୈଠକର ଗତବର୍ଷ ଆୟ ବ୍ୟୟର ହିସାବ ସହ କମିଟି ଦ୍ୱାରା ପ୍ରସ୍ତୁତ ବାର୍ଷିକ ବିବରଣୀ ପାଠ ଯୁଗ୍ମ ସମ୍ପାଦକ ମିହିର ସାମଲ କରିଥିଲେ। କୋଭିଡ କଟକଣାକୁ ଆଖି ଆଗରେ ରଖି କେବଳ ଉପଦେଷ୍ଟା ମଣ୍ଡଳୀ ଓ କୋର୍ ଟିମ୍ ମେମ୍ବରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ କମିଟି ଦ୍ୱାରା କରାଯାଇଥିବା ଲୋକାଭିମୁଖୀ କାର୍ଯ୍ୟକୁ ଉପଦେଷ୍ଟାମାନେ ପ୍ରଶଂସା କରିଥିଲେ। ଭିଜନ 2022ରେ କମିଟି ଶୌଚାଳୟ ଓ ଯାତ୍ରୀ ବିଶ୍ରାମାଗାର ଓ ଆଲୋକୀକରଣ ଉପରେ ଫୋକସ୍ ରହିବା ନେଇ ସଭାପତି ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଛନ୍ତି। ସାହସିକତା କାର୍ଯ୍ୟ ପାଇଁ ଚାନ୍ଦୋଳ ଫାଣ୍ଡିର ହୋମଗାର୍ଡ ଗଜେନ୍ଦ୍ର ସାହୁ, ଯୁବ ବ୍ୟବସାୟୀ ଭଞ୍ଜକିଶୋର ପ୍ରଧାନ, କାଳିଆ ପ୍ରଧାନ, ନୃସିଂହଚରଣ ଗିରି ଓ ସୌଭାଗ୍ୟ ବେହେରାଙ୍କୁ ସାହସିକତା ସମ୍ମାନରେ ସମ୍ମାନିତ କରିଛି କମିଟି। ମୁଖ୍ୟ ଅତିଥି ଭାବେ ବୈଠକରେ ଉପସ୍ଥିତ ରହି କମିଟିର ପଦକ୍ଷେପକୁ ପ୍ରଶଂସା କରିବା ସହ ଆହୁରି ସୁଦୃଢ଼ ହେବାକୁ ମନ୍ତ୍ରଣା ଦେଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ଶତପଥୀ। ଉପଦେଷ୍ଟା ମଣ୍ଡଳୀରୁ ପ୍ରମୋଦ ସାହୁ, ଭଗବାନ ସାହୁ, ସରୋଜକାନ୍ତ ପଣ୍ଡା, ସୁଦୀପ୍ତ କୁମାର ନାୟକ, ପରଶୁରାମ ମଲ୍ଲ, ବିଚିତ୍ରାନନ୍ଦ ନାୟକ, ସଞ୍ଜତ ପରିଡ଼ା, ବ୍ରଜକିଶୋର ବେହେରା ଓ କୋର୍ ଟିମ୍ର ତୃପ୍ତିରଞ୍ଜନ ନାୟକ, ସୁନୀଲ ସାହୁ, ଦେବାଶିଷ ବେହେରା, ଅମିତାଭ ମହାନ୍ତି, ସୁଶାନ୍ତ ସାହୁ, ସୁଦୀପ୍ତ ମଲ୍ଲିକ, ଗଗନ ବିହାରୀ ନାୟକ, ରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରିଚାଳନାରେ କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଉପସଭାପତି ଲଲାଟେନ୍ଦୁ ନାୟକ ସହଯୋଗ କରିଥିବା ବେଳେ ସମ୍ପାଦକ ଶ୍ରୀ ପ୍ରଶାନ୍ତ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବାଇକ୍ ଆଉ ସାଇକେଲ ଆସୁଛି, ଯେଉଁ ଚାଷୀମାନେ ଆସନ୍ତୁ କିମ୍ବା ଗ୍ରାହକମାନେ ଆସନ୍ତୁ, ସେମାନେ ତାଙ୍କର ସାଇକେଲ ରଖିବେ, ଯେଉଁଟାକି କମ୍ ପଇସା ଆମେ ନେବୁ। 2 ଟଙ୍କା ଭାବୁଛୁ ସାଇକେଲ ରଖିବା, ଗୋଟେ 5 ଟଙ୍କା ବାଇକ୍ରୁ ରଖିବା।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।